ତ୍ରୁତିୟ 2022-23 ବେଡମେଣ୍ଟନ ଟୁର୍ଣ୍ଣାମେଣ୍ଟ ଉତ୍ଜାପିତ। ଗାନ୍ଧୀ କ୍ଲବ ଯୁବ ମାସର ଆନୁକୂଲ୍ୟରେ ଗାନ୍ଧୀପଡ଼ା ପାଟଣାଗଡ଼ରେ ଆୟୋଜିତ ହୋଇଯାଇଛି। ଡବଲ୍ସରେ ଛୋଟମାନଙ୍କର ବିଜେତା ଟିମ୍ ନିଖିଲ ଗୁର୍ଲା ଓ ତରୁ ସେନ୍ଦ୍ରିଆ ପାଟଣାଗଡ଼ ଗାନ୍ଧୀପଡ଼ା ଓ ବଡ଼ମାନଙ୍କର ଡବଲ୍ସରେ ବିଜେତା ଟିମ୍ ବଥର୍ଲାର ଦୀପକ ଦୀପ ଓ ଶିବା ବେଲପଡ଼ାର ମଳୟ ଓ ଚନ୍ଦନ ଟିମ୍କୁ ହରାଇ ବିଜୟୀ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଲା ପରେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟାନନ୍ଦ ସେଠୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ପୁରସ୍କାର ବିତରଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ପାଟଣାଗଡ଼ ଜନମଞ୍ଚ ଓ ସମାଜସେବୀ ଡିଙ୍ଗର କୁମ୍ଭାର, ହରିସିଂ ଗୁର୍ଲା, ଧ୍ରୁବ ସୁନା, ଶିବଲାଲ ସେନ୍ଦ୍ରିଆ, ନନ୍ଦଲାଲ ନାଗ, ଗାନ୍ଧୀ କ୍ଲବ ଯୁବ ମାସର ସଭାପତି ପିଣ୍ଟୁ ସେନ୍ଦ୍ରିଆ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏକେନ୍ ନ୍ୟୁଜ୍।